ନବୀନ ପଟ୍ଟନାୟକଙ୍କ ଗୋଡ଼ ଧରି ଭୁଲ ମାଗିଲେ ହାରିବା ଏମ୍ଏଲ୍ଏ। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ କହିଥିଲେ। ଆଉ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଗୋଡ଼ ଧରି ଭୁଲ ମାଗିଲେ ବିଧାୟକମାନେ। ହଁ ଦର୍ଶକ ବନ୍ଧୁ, ହାରିଗଲା ବିଜେଡ଼ି। ଆଉ ବିଜେଡ଼ି ହାରିଗଲା ପରେ ଏବେ ସାରା ଓଡ଼ିଶାର ବିଜେଡ଼ି ନେତାଙ୍କ ଯେମିତି ମୁଣ୍ଡ ତଳକୁ ହୋଇଯାଇଛି। ଆଉ ତାଙ୍କୁ ନେଇ ଏବେ ସମସ୍ତଙ୍କୁ ନବୀନ ନିବାସକୁ ଡକାଯାଇଛି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ନବୀନ ନିବାସରେ ଗତକାଲି କୁଆଡ଼େ ବୈଠକ ହୋଇଥିଲା। ସେ ବୈଠକରେ ନବୀନ ପଟ୍ଟନାୟକ ଆଉ ହାରିବା ଏମ୍ଏଲ୍ଏ ଆଉ ଏମ୍ପିମାନଙ୍କୁ ନେଇ ହୋଇଥିଲା। ଆଉ ଯେଉଁ ବୈଠକରେ କେଉଁ ଏମ୍ଏଲ୍ଏ କେଉଁ ଜାଗାରୁ ହାରିଛନ୍ତି ଆଉ କାହିଁକି ସେମାନେ ହାରିଯାଇଛନ୍ତି, ତାକୁ ନେଇ କୁଆଡ଼େ ଆଲୋଚନା ହେଇଥିଲା। ଗତ 5 ବର୍ଷରେ ସେମାନେ ନିଜ ନିଜ ଅଞ୍ଚଳରେ କ'ଣ କାମ କରିଛନ୍ତି, ସେମାନେ ନିଜ ନିଜ ଅଞ୍ଚଳର ଲୋକଙ୍କ ସହିତ କେମିତି ବ୍ୟବହାର କରିଛନ୍ତି ଆଉ କାହିଁକି ସେମାନଙ୍କୁ ସେମାନଙ୍କ ଅଞ୍ଚଳର ଲୋକ ପସନ୍ଦ କରିନଥିଲେ, ତାକୁ ନେଇ ସେଇ ବୈଠକରେ ଆଲୋଚନା ହୋଇଥିଲା। ଆଉ ସେହି ନବୀନ ନିବାସ ବୈଠକରେ ସମସ୍ତେ କୁଆଡ଼େ ନବୀନଙ୍କୁ ହାତ ଯୋଡ଼ି ଭୁଲ ମଧ୍ୟ ମାଗିଛନ୍ତି। ଆଉ କାହିଁକି ଏଥର ନିର୍ବାଚନରେ ସେମାନେ ହାରିଗଲେ, ତାର ମଧ୍ୟ ସମସ୍ତେ ସଫେଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ହାର କେବଳ କେଇଟା ବର୍ଷର ହାର ନଥିଲା, ଏ ଥିଲା ବର୍ଷ ବର୍ଷର ହାର, ଦୀର୍ଘ 25 ବର୍ଷର ହାର, ଆଉ ଯାହାକୁ ଆଜି ସହିବାକୁ ପଡ଼ିଛି ନିଜେ ବିଜେଡ଼ିକୁ। ଆଉ ଯାହାକୁ ନେଇ ନବୀନ ପଟ୍ଟନାୟକ ନବୀନ ନିବାସରେ ଆଗକୁ କ'ଣ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ସେହି ବୈଠକ ଭିତରେ କେତେକ ନେତା ନବୀନ ବାବୁଙ୍କ ହାତ ଯୋଡ଼ି ଭୁଲ ମାଗୁଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏଇଥିରୁ ଜଣାଯାଉଛି, ଯେଉଁମାନେ ଚଳିତ ନିର୍ବାଚନରେ ହାରିଯାଇଛନ୍ତି, ସେମାନେ ସେମାନଙ୍କର ଭୁଲକୁ ନବୀନ ପଟ୍ଟନାୟକଙ୍କ ଆଗରେ ସ୍ୱୀକାର କରିସାରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ଭୁଲ ମଧ୍ୟ ମାଗିଛନ୍ତି। ଆଉ ତାକୁ ନେଇ ଯେହେତୁ 25 ବର୍ଷର ଶାସନ ପରେ ବିଜେଡ଼ି ଆଜି ହାରିଯାଇଛି, ତେବେ ଆଗକୁ ବିଜେଡ଼ି କେମିତି ସମୃଦ୍ଧ କରିବ, ଆଗକୁ ବିଜେଡ଼ି କେମିତି ଶାସନ କରିବାକୁ ଆଗେଇବ, ତାକୁ ନେଇ ସେହି ବୈଠକରେ କୁଆଡ଼େ ଆଲୋଚନା ହେଇଥିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।